ବଲିଉଡର ଭାଇଜାନ ସଲମାନଙ୍କ ଆଖିରେ ଦେଖିବାକୁ ମିଳିଛି ଲୁହ। ସବୁ ସୁଟିଂ ମିଟିଂ ବନ୍ଦ କଲେ ଅଭିନେତା। ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟା ପରେ ମହାରାଷ୍ଟ୍ର ପୋଲିସ ସିଦ୍ଦିକିଙ୍କ ନିକଟତମ ଅଭିନେତା ସଲମାନ ଖାନଙ୍କ ସୁରକ୍ଷାକୁ ବଢ଼ାଇ ଦେଇଛି। ତାଙ୍କ ମୁମ୍ବାଇ ବାସଭବନରେ ଅଧିକ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଏବେ ଭାଇଜାନଙ୍କ ସୁରକ୍ଷା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ସିଦ୍ଦିକିଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ ସଲମାନ ଖାନ। ହେଲେ ଆଉ କୌଣସି କାମ କରିପାରୁନାହାନ୍ତି ସଲମାନ। ସିଦ୍ଦିକିଙ୍କ ହତ୍ୟା ପରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି ଏହି ଦବଙ୍ଗ ହିରୋ। ଭୟଭୀତ ମଧ୍ୟ ହୋଇପଡ଼ିଛନ୍ତି ସଲମାନ। ଏମିତିକି ତାଙ୍କ ଆଖିରୁ ସିଦ୍ଦିକିଙ୍କ ପାଇଁ ଲୁହ ମଧ୍ୟ ବୋହୁଛି। ସଲମାନ ତାଙ୍କର ସମସ୍ତ ପ୍ରୋଗ୍ରାମକୁ ବନ୍ଦ ରଖିଛନ୍ତି। ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ହତ୍ୟା ପରେ ଚାରିଆଡ଼େ ହଇଚଇ ସୃଷ୍ଟି ହୋଇଛି। ମୁମ୍ବାଇରେ ଖେଳିଯାଇଛି ଆତଙ୍କ। ତେବେ ସିଦ୍ଦିକିଙ୍କ ଅତି ନିକଟତର ଥିବା ସଲମାନଙ୍କ ନିଦ ମଧ୍ୟ ଉଡ଼ିଯାଇଛି। ଅନିର୍ଦ୍ଦିଷ୍ଟ କାଳ ଯାଏଁ ସବୁ ଫିଲ୍ମର ସୁଟିଂ, ମିଟିଂ ଏବଂ ଟେଲିଭିଜନ ଶୋ ବାତିଲ କରିଛନ୍ତି ଦବଙ୍ଗ ଖାନ। ମିଳିଥିବା ସୂଚନା ଅନୁସାରେ ବାବା ସିଦ୍ଦିକିଙ୍କ ହତ୍ୟା ପରେ ଭାଇଜାନ ସମ୍ପୂର୍ଣ୍ଣ ଭାବେ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ସେ ବାନ୍ଦ୍ରା ସ୍ଥିତ ନିଜ ଘରେ ଏକାକୀ ଗୋଟିଏ ରୁମ୍ରେ ରହୁଛନ୍ତି। ପରିବାର କିମ୍ବା ବାହାର ଲୋକଙ୍କ ସହ ସାକ୍ଷାତ ବି ବନ୍ଦ କରିଦେଇଛନ୍ତି। ସଲମାନ ଓ ବାବା ସିଦ୍ଦିକି ବେଶ୍ ନିକଟତର ଥିଲେ। ଦୀର୍ଘ 4 ଦଶନ୍ଧି ଧରି ଉଭୟଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ତିଆରି ହୋଇଥିଲା। ବାବାଙ୍କ ଅନ୍ତିମ ସଂସ୍କାରରୁ ଫେରିବା ବେଳେ ସଲମାନ ଖାନ ଭାବବିହ୍ୱଳ ହୋଇପଡ଼ିଥିଲେ। ଏପରିକି ତାଙ୍କ ଆଖିରେ ଲୁହ ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରଥମ ଥର ପାଇଁ ସଲମାନଙ୍କୁ ଏଭଳି ଏକାକୀ ଓ ଏତେ ଅସହାୟ ଦେଖି ଫ୍ୟାନ୍ସ ବି ଚିନ୍ତାରେ ପଡ଼ିଯାଇଛନ୍ତି। ସେପଟେ ବାବା ସିଦ୍ଦିକିଙ୍କୁ ହତ୍ୟାରେ ତାଙ୍କ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ୱାଇ କାଟାଗୋରୀ ସୁରକ୍ଷା ମିଳିଥିଲେ ସୁଦ୍ଧା ତାଙ୍କୁ କିଭଳି ବିଚ୍ ରାସ୍ତାରେ ହତ୍ୟା କରାଗଲା, ତାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଯଦି ଏତେ ବଡ଼ ନେତା ସୁରକ୍ଷିତ ନୁହନ୍ତି, ତେବେ ରାଜ୍ୟର ଲୋକେ କିଭଳି ସୁରକ୍ଷିତ ରହିବେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ସିଦ୍ଦିକିଙ୍କ ହତ୍ୟା ପରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା କଥା ସାମ୍ନାକୁ ଆସିବା ପରେ ସଲମାନ ଖାନଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।